ସାମ୍ନାକୁ ଆସିଲା ବଡ଼ ଖବର। କେବଳ ଦିନିକିଆ ବିଶ୍ୱକପ୍ 2023 ନୁହେଁ, ଟି-20 ବିଶ୍ୱକପ୍ 2024 ବି ଖେଳିପାରିବେନି ରିଷଭ ପନ୍ତ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କାର୍ ଦୁର୍ଘଟଣାରେ ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଏହି କାରଣରୁ ରିଷଭ ପନ୍ତ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ସହିତ ଆଇପିଏଲ୍ ଖେଳିବାକୁ ସମର୍ଥ ହେବେ ନାହିଁ। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2023 ଏପ୍ରିଲ 1ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଖେଳିବ। ସେପଟେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ମେଣ୍ଟର ସୌରଭ ଗାଙ୍ଗୁଲିଙ୍କ ପାଇଁ ସବୁଠାରୁ କଠିନ ଚ୍ୟାଲେଞ୍ଜ ହେଉଛି ରିଷଭ ପନ୍ତଙ୍କ ସ୍ଥାନ ପୂରଣ କରିବା, ଯିଏକି ନିକଟ ଅତୀତରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପରେ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ସୌରଭ ଗାଙ୍ଗୁଲି କହିଛନ୍ତି ଯେ, ମୁଁ ତାଙ୍କ ସହ ଅନେକ ଥର କଥା ହୋଇଛି। ଆଘାତ ଓ ଅସ୍ତ୍ରୋପଚାର ପରେ ସେ ନିଶ୍ଚିତ ଭାବରେ ଏକ କଠିନ ସମୟ ଦେଇ ଗତି କରୁଛନ୍ତି। ମୁଁ ତାଙ୍କୁ ସୁସ୍ଥ ହେବାର କାମନା କରୁଛି। ଗୋଟିଏ ବର୍ଷ କିମ୍ବା କିଛି ବର୍ଷ ମଧ୍ୟରେ ବୋଧହୁଏ ସେ ପୁଣି ଭାରତ ପାଇଁ ଖେଳିବେ। ସୌରଭ ଗାଙ୍ଗୁଲିଙ୍କ ବକ୍ତବ୍ୟରୁ ଜଣାପଡ଼ିଛି ଯେ ରିଷଭ ପନ୍ତ 2 ବର୍ଷ ପାଇଁ ଦଳକୁ ଫେରିପାରିବେ ନାହିଁ। ଦିନିକିଆ ବିଶ୍ୱକପ୍ 2023 ଅକ୍ଟୋବର ଓ ନଭେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ବ୍ୟତୀତ ସେ ଆଗାମୀ ବର୍ଷ ଟି-20 ବିଶ୍ୱକପ୍ 2024 ମଧ୍ୟ ଖେଳି ନପାରନ୍ତି। ସାଙ୍ଗମାନେ, ଭାରତୀୟ ଟିମ୍ରେ କ'ଣ ଆପଣ ରିଷଭ ପନ୍ତଙ୍କୁ ମିସ୍ କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।